ସିଂହ ରାଶି, ଆଜି ଆପଣଙ୍କର ଦିନଟି ଅଳ୍ପ ବ୍ୟସ୍ତ ରହିପାରେ। କିଛି କାମର ସମୟସୀମା ପୂରଣ କରିବା ପାଇଁ ଆପଣଙ୍କୁ ତୁରନ୍ତ ଚେଷ୍ଟା କରିବାକୁ ପଡ଼ିପାରେ। କିନ୍ତୁ ଏହି ବ୍ୟସ୍ତତା ମଧ୍ୟରେ ଆପଣଙ୍କ ପାଇଁ କିଛି ଭଲ ଖବର ମଧ୍ୟ ଆସିପାରେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ଏହି ସମୟରେ ଆପଣ ନିଜ ଭିତରେ ଲୁଚିଥିବା ଭାବନାକୁ ଅନୁଭବ କରିପାରିବେ। ଯେଉଁ ଅନୁଭୂତି ଗୁଡ଼ିକୁ ଆପଣ ଦୀର୍ଘ ସମୟ ଧରି ଦମନ କରିଥିଲେ, ସେଗୁଡ଼ିକ ଆଜି ବାହାରକୁ ଆସିପାରେ। ଏହା ଆପଣଙ୍କ ପାଇଁ ଏକ ଭଲ ଅବସର, କାରଣ ନିଜର ମନକୁ ବୁଝିଲେ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ଆଜି ଆପଣଙ୍କର ଆକର୍ଷଣ ଶକ୍ତି ବହୁତ ଜୋରଦାର ରହିପାରେ। ଲୋକମାନେ ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ଓ ଆପଣଙ୍କର ଆତ୍ମବିଶ୍ୱାସ ପ୍ରତି ଆକର୍ଷିତ ହେବେ। ଏହା ଆପଣଙ୍କୁ ନିଜ ଭାବନା ଓ ଚିନ୍ତାକୁ ଖୋଲାମେଲା ଭାବରେ ବ୍ୟକ୍ତ କରିବାର ସାହସ ଦେବ। ଏହା ଏକ ଭଲ ସମୟ ଯେଉଁଠି ଆପଣ ନିଜର ହୃଦୟର କଥାକୁ ଖୋଲି କହିପାରନ୍ତି। ଯେତେବେଳେ ଆପଣ ଏହା କରିବେ, ତେବେ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ ମିଳିପାରେ ଓ ମନରେ ଯେତେ କଷ୍ଟ ଅଛି ସେଥିରୁ ମୁକ୍ତି ମିଳିପାରେ। ଆଜି ଆପଣ ସେହି କଥାମାନଙ୍କ ପ୍ରତି ଆକର୍ଷିତ ହେବେ ଯାହାକୁ ଆପଣ ଆହୁରି ଭଲ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆପଣ ନିଜ ଜୀବନରେ ବିକାଶ ଓ ସୁଧାର ଆଣିବାକୁ ଚେଷ୍ଟା କରିବେ। ତେବେ ପ୍ରଥମେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ସିଂହ ରାଶି, ଆଜି ଧନ ସମ୍ବନ୍ଧୀୟ ବିଷୟରେ ଆପଣଙ୍କୁ ବହୁତ ସଚେତନ ରହିବା ଦରକାର। ବିଶେଷ କରି ଆପଣଙ୍କ ପରିଚିତ କିମ୍ବା ଜଣାଶୁଣା ବ୍ୟକ୍ତି ଆପଣଙ୍କୁ ଠକିବାର ଚେଷ୍ଟା କରିପାରନ୍ତି। ଏହା ଅନେକ ସମୟରେ ଆକର୍ଷଣୀୟ ଧନ ଉପାର୍ଜନ ଯୋଜନା ଭିତରେ ଲୁଚିଥାଏ, ଯାହା ଦେଖିବାକୁ ଭଲ ଲାଗିଥାଏ କିନ୍ତୁ ଭିତରେ ଗୋଳମାଳ ଥାଏ। ସେଥିପାଇଁ ଆଜି ଆପଣ କୌଣସି ଏମିତି ଲୋଭନୀୟ ପ୍ରସ୍ତାବରେ ପଡ଼ିବେ ନାହିଁ ଯେଉଁ ଯୋଜନା ଆପଣଙ୍କୁ ବହୁତ ସହଜରେ ଲାଭ ଦେବାକୁ କହୁଛି। ତେବେ ଏହା ପଛରେ କିଛି ଗୋଳମାଳ ରହିବାର ସମ୍ଭାବନା ଅଧିକ ରହିଛି। ଆପଣ ଯଦି ବୁଝିପାରିବେ ଯେ କେହି ଆପଣଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି, ତେବେ ତାହାକୁ ସିଧାସଳଖ କହିବା ଦରକାର ନାହିଁ। ଶାନ୍ତ ଭାବରେ ଓ ସଚେତନ ଭାବରେ ସେହି ପରିସ୍ଥିତିକୁ ସମ୍ଭାଳନ୍ତୁ। ଆପଣଙ୍କର ଧୈର୍ଯ୍ୟ ଓ ସମଯୋଜନା ଶକ୍ତି ଏଠି ଆପଣଙ୍କୁ ସାହାଯ୍ୟ କରିବ। ଆଜି କୌଣସି ଚୁକ୍ତି ବା ଆଲୋଚନା କରୁଥିବା ବେଳେ ଧନର କଥା ଆସିବା ସାଧାରଣ ହେବ। ସେଥିପାଇଁ ଆପଣ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝି ଓ ଭାବିବା ନିଷ୍ପତ୍ତି ନିଅନ୍ତୁ। ତୁରନ୍ତ ନିଷ୍ପତ୍ତି ନେବା ଆଜି ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଶେଷରେ ଆଜିର ଦିନ ଆପଣଙ୍କୁ ଧନ ସମ୍ବନ୍ଧୀୟ ବିଷୟରେ ସଚେତନ ରହିବା, ଠକେଇରୁ ଦୂରେଇ ରହିବା ଓ ଶାନ୍ତ ଭାବରେ ପରିସ୍ଥିତିକୁ ସମ୍ଭାଳିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ଆଜି ସ୍ୱାସ୍ଥ୍ୟ ଦିଗରେ ବିଶେଷ କରି ଆପଣଙ୍କ ଆଖି ପ୍ରତି ଧ୍ୟାନ ଦେବା ଦରକାର। ଦୀର୍ଘ ସମୟ ଧରି ମୋବାଇଲ, କମ୍ପ୍ୟୁଟର କିମ୍ବା ଅନ୍ୟ କୌଣସି କାମରେ ଆଖିର ବ୍ୟବହାର ଅଧିକ ହେଉଥିଲେ ତେବେ ଆଖି କ୍ଳାନ୍ତ ହୋଇଯାଏ। ଏହା ଏମିତି ଏକ ଲେନ୍ସ ଯାହାକୁ ସମୟ ସମୟରେ ସଫା କରିବା ଦରକାର। ଆଜି ଆପଣଙ୍କୁ ଲାଗିପାରେ ଯେ ଆଖି ଫୁଲି ଯାଉଛି କିମ୍ବା ତଳେ କଳା ଚକ୍ର ହେଉଛି। ଏହା ଏକ ସଂକେତ ଯେ ଆପଣଙ୍କୁ ଆଖିର ଯତ୍ନ ନେବା ଦରକାର। ଆବଶ୍ୟକ ହେଲେ ଆପଣ ଆଖି ଚେକଅପ୍ କରାଇ ପାରନ୍ତି, କାରଣ କେବେ କେବେ ଛୋଟ ଇନଫେକ୍ସନ୍ ମଧ୍ୟ ଆଗକୁ ବଡ଼ ସମସ୍ୟା ହୋଇପାରେ। ସେଥିପାଇଁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ମନ ହୋଇପାରେ। ଏହା ଏକ ଭଲ ସମୟ ଯେଉଁଠି ଆପଣ ନିଜ ଖାଦ୍ୟ ଓ ଜୀବନଶୈଳୀକୁ ଆହୁରି ଭଲ କରିପାରନ୍ତି, ଯଥା ଶାକାହାରୀ ଖାଦ୍ୟ ଦିଗକୁ ଯିବା କିମ୍ବା ସୁସ୍ଥ ଓ ସରଳ ଖାଦ୍ୟ ଖାଇବା ଆପଣଙ୍କ ଶରୀର ପାଇଁ ଉପକାରୀ ହେବ। ଆଖିକୁ ଆରାମ ଦେବା, ପର୍ଯ୍ୟାପ୍ତ ନିଦ୍ରା ନେବା ଓ ସୁସ୍ଥ ଖାଦ୍ୟ ଗ୍ରହଣ କରିବା ଆଜି ଆପଣଙ୍କ ପାଇଁ ବହୁତ ଦରକାରୀ। ଶେଷରେ ଆଜିର ଦିନ ଆଖିକୁ ଯତ୍ନ ନେବା, ସ୍ୱାସ୍ଥ୍ୟ ଅଭ୍ୟାସରେ ପରିବର୍ତ୍ତନ ଆଣିବା ଓ ଶରୀରକୁ ଆରାମ ଦେବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ ରହିଛି ଆସନ୍ତୁ ଜାଣିବା। ଆଜି କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି, ବିଶେଷ କରି ପ୍ରଭାବଶାଳୀ ଓ ଶକ୍ତିଶାଳୀ ବ୍ୟକ୍ତିମାନଙ୍କ ସହ କଥା ହେବାର। ଏହି ସମୟରେ ନୂଆ ପରିଚୟ ଗଢ଼ିବା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଉପକାରୀ ହେବ। ଯଦି ଆପଣ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି କିମ୍ବା ଏବେର ସ୍ଥାନକୁ ଆହୁରି ଭଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ଅଧିକରେ ଅଧିକ ଲୋକଙ୍କ ସହ ଯୋଡ଼ିବାର ଚେଷ୍ଟା କରନ୍ତୁ। ଆପଣଙ୍କ ଯେତେ ଭଲ ପରିଚୟ ରହିବ, ସେତେ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିପାରିବ। କିନ୍ତୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, ଆପଣ ସମ୍ଭବତଃ ସବୁଠି ଭଲ ସୁଯୋଗକୁ ଧରିବାରେ ଅଳ୍ପ ରୁଚି ରଖିନଥାନ୍ତି।
ଅର୍ଥାତ୍ କେବେ କେବେ ଭଲ ଅବସର ଆସିଲେ ମଧ୍ୟ ଆପଣ ତାହାକୁ ଗୁରୁତ୍ୱ ଦେଇନଥାନ୍ତି। ଏହି ଭାବନାକୁ ବଦଳାଇବା ଦରକାର। ତଥାପି ଆପଣ ହତାଶ ହେବାର ଦରକାର ନାହିଁ। ଯଦି ଆପଣ ଏକା ଲକ୍ଷ୍ୟ ପାଇଁ ନିରନ୍ତର ପରିଶ୍ରମ କରିବେ, ତେବେ ନିଶ୍ଚୟ ଭାବରେ ସଫଳତା ଆସିବ। ଆଜି ଆପଣଙ୍କୁ ନିଜ ପ୍ରୟାସକୁ ଜାରି ରଖିବା ଓ ଆଗକୁ ବଢ଼ିବାରେ ଧ୍ୟାନ ଦେବା ଦରକାର। ଶେଷରେ ଆଜିର ଦିନ ଆପଣଙ୍କୁ ନୂଆ ପରିଚୟ ଗଢ଼ିବା, ସୁଯୋଗକୁ ଗୁରୁତ୍ୱ ଦେବା ଓ ଧୈର୍ଯ୍ୟର ସହିତ ପରିଶ୍ରମ କରିବାର ସନ୍ଦେଶ ଦେଉଛି। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସାଧାରଣତଃ ଆପଣ ଡେରି ବା ବାଧାକୁ ପସନ୍ଦ କରନ୍ତି ନାହିଁ, ବିଶେଷ କରି ପ୍ରେମ ସମ୍ପର୍କରେ। ଆପଣ ଚାହାନ୍ତି କି ସବୁକିଛି ସୁନ୍ଦର ଓ ସହଜ ଭାବରେ ଚାଲୁ, ଯେପରି ଆପଣ ମନରେ ଭାବୁଥାନ୍ତି। କିନ୍ତୁ ଆଜି ପରିସ୍ଥିତି ଅଳ୍ପ ଭିନ୍ନ ହୋଇପାରେ। ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ଛୋଟ ବାଧା ବା ଚ୍ୟାଲେଞ୍ଜ ଆସିପାରେ। ଆପଣ ଯେଉଁ ବ୍ୟକ୍ତିଙ୍କ ସହ ନିକଟତା ବଢ଼ାଇବାକୁ ଚାହୁଁଥିଲେ, ସେଠାରେ ପହଞ୍ଚିବାରେ ଆଜି କିଛି ଅସୁବିଧା ହୋଇପାରେ। ଏହା ଆପଣଙ୍କୁ ଅଳ୍ପ ନିରାଶ କରିପାରେ। କିନ୍ତୁ ଏଠି ମୁଖ୍ୟ କଥା ହେଉଛି, ଆପଣ ଧୈର୍ଯ୍ୟ ଧରିବେ। ସମ୍ପର୍କରେ ସବୁ କିଛି ତ ତୁରନ୍ତ ହୁଏ ନାହିଁ, କେବେ କେବେ ସମୟ ଲାଗେ ଓ ସେଥିରେ ଛୋଟ ବାଧା ଆସିବା ସାଧାରଣ କଥା। ଏହି ବାଧାକୁ ଏକ ପରୀକ୍ଷା ବୋଲି ଭାବନ୍ତୁ। ଯଦି ଆପଣ ଶାନ୍ତ ଓ ସମଚିତ ଭାବରେ ଏହାକୁ ହାସଲ କରିବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ତୁରନ୍ତ ଫଳ ଆଶା କରିବା ଠାରୁ ଧୀରେ ଧୀରେ ସମ୍ପର୍କକୁ ଆଗକୁ ନେବା ଆଜି ଆପଣଙ୍କ ପାଇଁ ଭଲ ହେବ। ଶେଷରେ ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ ଧରିବା, ବାଧାକୁ ସ୍ୱୀକାର କରିବା ଓ ପ୍ରେମକୁ ସମୟ ଦେବାର ସନ୍ଦେଶ ଦେଉଛି। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 20, ଭାଗ୍ୟଶାଳୀ ରଙ୍ଗ ହାଲୁକା ଗୋଲାପୀ ଏବଂ ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ ଦିଗ।